ଦର୍ଶକ ବନ୍ଧୁ, ଭାରତୀୟ ବଂଶଜ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମୋର ବର୍ତ୍ତମାନ ମହାକାଶରେ ଅଟକି ରହିଛନ୍ତି। ଉଭୟ ମହାକାଶଚାରୀ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଏକ ସପ୍ତାହ ବିତାଇବା ପରେ ପୃଥିବୀକୁ ଫେରୁଥିଲେ, ଯେଉଁ ସମୟରେ ସେମାନଙ୍କର ବିମାନ ତ୍ରୁଟି ଦେଖାଦେଲା ଏବଂ ସେମାନେ ମହାଆକାଶରେ ଅଟକି ଯାଇଥିଲେ। ଜୁନ୍ 13 ତାରିଖରେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ପୃଥିବୀରେ ପହଞ୍ଚିବାକୁ ଯାଉଥିଲେ, କିନ୍ତୁ ବୋଇଂ ଷ୍ଟାରଲାଇନରରେ ତ୍ରୁଟି ଯୋଗୁଁ ସେମାନଙ୍କର ପ୍ରକୃତ ଅବସ୍ଥାନ ଆଉ ଜଣାପଡ଼ିନାହିଁ। ଇଞ୍ଜିନିୟରମାନେ ବିମାନରେ ଅନେକ ତ୍ରୁଟି ପାଇଲେ ଏବଂ ନାସା ଏପର୍ଯ୍ୟନ୍ତ କହିପାରିବ ନାହିଁ ଯେ ସେମାନେ କେବେ ପୃଥିବୀକୁ ଫେରିବେ। ତେବେ ଉଭୟ ମହାକାଶଚାରୀ ସୁସ୍ଥ ଥିବା କୁହାଯାଉଛି। ଏହା ଏକ ଆଶ୍ୱସ୍ତିର ବିଷୟ। କୁହାଯାଉଛି ଯେ ବୋଇଙ୍ଗର ଷ୍ଟାରଲାଇନର କ୍ୟାପସୁଲ ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଜୁନ୍ 5 ତାରିଖ ଆମେରିକୀୟ ସମୟ 10ଟା 52ରେ ଛାଡ଼ିଥିଲା। ଏହି କ୍ୟାପସୁଲରେ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବିମାନଟି 9 ଦିନ ମଧ୍ୟରେ ପୃଥିବୀରେ ପହଞ୍ଚିବାକୁ ଥିଲା, କିନ୍ତୁ କ୍ୟାପସୁଲରେ ହିଲିୟମ୍ ଲିକ୍ ହେତୁ ଏହି ଯାତ୍ରା ଅନିଶ୍ଚିତ ହୋଇପଡ଼ିଛି। ଏହି ସମଗ୍ର ବିଷୟରେ ଚିନ୍ତାର ବିଷୟ ହେଉଛି ହରମୋନି ମଡୁଲରରେ ଇନ୍ଧନର ପରିମାଣ, ଯେଉଁଥିରେ ଷ୍ଟାରଲାଇନର କ୍ୟାପସୁଲ ସଂଯୁକ୍ତ। ଷ୍ଟାରଲାଇନର କେବଳ 45 ଦିନ ପାଇଁ ଡକ୍ରେ ରହିପାରିବ। ତେଣୁ ଯଦି ଶୀଘ୍ର କୌଣସି ଠୋସ୍ ପଦକ୍ଷେପ ନିଆନଯାଏ, ତେବେ ଏହାର ନିରାପଦ ପ୍ରତ୍ୟାବର୍ତ୍ତନ ବିପଦରେ ପଡ଼ିପାରେ। ଇନ୍ଧନ ଅଭାବରୁ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଆଇଏସ୍ଏସ୍ରେ ରହିପାରିବେ। ଏଭଳି ପରିସ୍ଥିତିରେ ସେମାନଙ୍କୁ ଜୁଲାଇ 2 ତାରିଖ ପୂର୍ବରୁ ପୃଥିବୀକୁ ଆସିବାକୁ ପଡ଼ିବ। ଷ୍ଟେସନରେ ଡକ୍ ହୋଇଥିବା ଷ୍ଟାରଲାଇନର ଉପରେ ପ୍ରଭାବ ପକାଉଥିବା ଇଞ୍ଜିନିୟରମାନେ ବର୍ତ୍ତମାନ ଅନୁସନ୍ଧାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।